ସକାଳୁ ସକାଳୁ ପିପିଲିରେ ଭୋଟରଙ୍କ ଉତ୍ସାହ। ବୁଥ୍ ଆଗରେ ଲାଗିଥିଲା ଧାଡ଼ି। କୋଭିଡ କଟକଣାରେ ଭୋଟ ଦେଇଥିଲେ। ମାସ୍କ ପିନ୍ଧିଥିଲେ, ସାମାଜିକ ଦୂରତା ଥିଲା। ସମସ୍ତଙ୍କର ହେଉଥିଲା ଥର୍ମାଲ ସ୍କ୍ରିନିଂ। କୋଭିଡର ସେକେଣ୍ଡ ୱେଭ୍ ପରେ ରାଜ୍ୟରେ ଏହା ଥିଲା ପ୍ରଥମ ନିର୍ବାଚନ। ଆଜି ଦିନ ବଢ଼ିବା ସହ ବଢ଼ିଥିଲା ଭୋଟିଂ ହାର। 11ଟା ସୁଦ୍ଧା 24.76% ଭୋଟିଂ ହୋଇସାରିଥିଲା। ଅପରାହ୍ନ 3ଟା ସୁଦ୍ଧା 59.72% ଓ ଅପରାହ୍ନ 5ଟା ସୁଦ୍ଧା ଏହା 68.40% ହୋଇଥିଲା।
ଆକ୍ଚୁଆଲ ପୋଲ୍ ବେଳେ 2ଟା ବିୟୁ, 2ଟା ସିୟୁ ଆଉ 15ଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଛି। ଭୋଟର ଟର୍ନ ଆଉଟ୍ ଯେଉଁଟାକି ଆମେ ଲାଷ୍ଟ ଦେଇଥିଲୁ 3ଟା ବେଳେ 59.72% ଥିଲା, 5ଟା ବେଳେ ସେଟା 68.4% ହେଇଯାଇଛି।
ମହିଳା ଓ ଫାର୍ଷ୍ଟ ଟାଇମ୍ ଭୋଟରଙ୍କ ମଧ୍ୟରେ ଥିଲା ଅଧିକ ଆଗ୍ରହ। ଭୋଟ ଦେବା ପରେ ଆଦର୍ଶ ବୁଥ୍ ଆଗରେ ସେଲ୍ଫି ଉଠାଇବାକୁ ଭୁଲୁ ନଥିଲେ ଯୁବପିଢ଼ି ଭୋଟର। ବରିଷ୍ଠ ନାଗରିକ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଇଥିଲେ। ସେମାନଙ୍କୁ ମତଦାନ କେନ୍ଦ୍ରକୁ ଆଣିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା।
ବହୁତ ଖୁସି ଅଛି କି ଆମ ଦେଶର ଉନ୍ନତି ପଥରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯୋଗ ଦେଇଛି। ମୁଁ ଚାହୁଁଛି କି ପିପିଲି ଡେଲାଙ୍ଗରେ ଯିଏ ବି ଭୋଟ ଆସନ୍ତୁ, ଯିଏ ବି ନେତା ଆସନ୍ତୁ ନା କାହିଁକି, ସିଏ ଆମର ଯେମିତି ଉନ୍ନତି କରନ୍ତୁ।
ପ୍ରଥମେ ତ ମଙ୍ଗରାଜ ବାବୁ ମରିଗଲେ, ତାପରେ ସେଇଟା ବନ୍ଦ ହେଲା। ତାପରେ କୋଭିଡ଼ ନିୟମ ଅନୁସାରେ ବନ୍ଦ ଥିଲା। ଏବେ ଆମେ ଭଲ ଭାବରେ ହ୍ୱିଲ୍ ଚେୟାରରେ ଆମକୁ ନେଇ ମତଦାନ କେନ୍ଦ୍ରରେ ଭୋଟ ସୁରୁଖୁରୁରେ ଦେଲୁ।
ଆମେ ବର୍ତ୍ତମାନ ଭୋଟ ଦେବା ଫଳରେ ଆମର ନିଜକୁ ଗର୍ବ ଲାଗୁଛି ଯେ ଆମେ ଆମର ନିଜର ଅଧିକାରଟାକୁ ସାବ୍ୟସ୍ତ କରିପାରୁଛେ।
ଯାହା ଚାହୁଁଥିଲି କାହାକୁ ଦେବି ବୋଲି ଭୋଟ ଦେଇଛି, ମୋ ଇଚ୍ଛା ଅନୁସାରେ ଦେଇଛି ଭୋଟ। ସେ ଆସିଲେ ତ ଖୁସି।
ଲୋକମାନଙ୍କର ମାନେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରୁଛୁ, ତାଙ୍କୁ ସାନିଟାଇଜର କରାଉଛୁ, ମାସ୍କ ପିନ୍ଧଉଛୁ ଆଉ ଗ୍ଲୋଭ୍ସ ବି ପିନ୍ଧେଇକି ତାଙ୍କୁ ଲାଇନ୍ ଦ୍ୱାରା ଛାଡ଼ୁଛୁ।
ଧାଡ଼ିରେ ପ୍ରାୟ ଅଧଘଣ୍ଟା ଠିଆ ହୋଇ ଭୋଟ ଦେଇଥିଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ସେହିପରି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ 5 ନମ୍ବର ବୁଥ୍ ଓ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 234 ନମ୍ବର ବୁଥରେ ଭୋଟ ଦେଇଥିଲେ।
ବ୍ୟବସ୍ଥା ବହୁତ ଭଲ ଅଛି। ସବୁଆଡ଼େ ଶାନ୍ତି ଶୃଙ୍ଖଳାରେ ଭୋଟ ଦାନ ଚାଲିଛି ଏବଂ ଭୋଟ ଦେବା ଆପଣଙ୍କର ଗୋଟେ ବଡ଼ ଅଧିକାର, ନିଜ ମତ ଦିଅନ୍ତୁ।
ପ୍ରାୟ କୋଭିଡ ଗାଇଡ଼ଲାଇନରେ ଭୋଟ ପରିଚାଳନା ହେଉଛି ଯେମିତି ହେବା କଥା। ମାସ୍କ ଆଉ ଗ୍ଲୋଭ୍ସ ଦେଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ଲୋକଙ୍କର ଉତ୍ସାହ ଅଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଡେଲାଙ୍ଗ ପିପିଲିର ଭୋଟର ଭାଇମାନେ, ସେମାନେ ତାଙ୍କ ମନ ଠାଣି ନେଇଛନ୍ତି, ମନ ପଣ କରି ନେଇଯାଇଛନ୍ତି। ଯେତେ ବାଧାବିଘ୍ନ ଆସିଲେ ବି ସେମାନେ ପରିବର୍ତ୍ତନ।
ଶାନ୍ତି ଶୃଙ୍ଖଳା ସହ ଭୋଟିଂ ସରିଛି। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। 2000ରୁ ଅଧିକ ପୋଲିଂ ଅଧିକାରୀ ଓ 2000ରୁ ଅଧିକ ପୋଲିସ ମଧ୍ୟ ନିୟୋଜିତ ହୋଇଥିଲେ।
ପୋଲିଂ ପ୍ରୋସେସ୍ ବି ଆମର ସ୍ମୁଥଲି ଚାଲିଛି। ଇଭିଏମ୍ ମେସିନ୍ ବି ପୁରା ପ୍ରପରଲି କାମ କରୁଛି। ସେକ୍ଟର ଅଫିସର, ବିଡିଓ, ତହସିଲଦାର ମାନେ ବୁଲି କରିକି ରେଗୁଲାରଲି ପ୍ରତ୍ୟେକ ବୁଥ୍ ଟଚ୍ କରିକି ଦେଖୁଛନ୍ତି। ପୁଲିସ ତରଫରୁ ବି ସେମାନେ ମୋବାଇଲ ପେଟ୍ରୋଲିଂ, ଷ୍ଟାଟିକ୍ ଫୋର୍ସ ସବୁ ରଖିଛନ୍ତି।
ଆମର ସେନ୍ସିଟିଭ ବୁଥ୍ ଯେଉଁଗୁଡ଼ା ଅଛି, ସେଠି ବିଏସ୍ଏଫ୍ର ଡିପ୍ଲୟମେଣ୍ଟ କରାହେଇଛି। ବାକି ଜାଗାରେ ଆମର ଆର୍ମଡ ପୁଲିସର ଡିପ୍ଲୟମେଣ୍ଟ ଅଛି। ସବୁ ଆମର mobile party officer, senior officer, DSP, inspector rank officer intensive patrolling ସବୁ ଜାଗାରେ କରୁଛନ୍ତି।
ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ଦୁଇଥର ସ୍ଥଗିତ ହୋଇଥିଲା ଉପନିର୍ବାଚନ। ପ୍ରଥମେ କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ପରେ କୋଭିଡ ସେକେଣ୍ଡ ୱେଭ୍ ଯୋଗୁଁ ସ୍ଥଗିତ ରହିଥିଲା। ପ୍ରଥମ ଉପନିର୍ବାଚନ ତାରିଖ ଘୋଷଣାର 6 ମାସ ପରେ ଏବେ ଭୋଟିଂ ହୋଇଛି, କିନ୍ତୁ ଭୋଟରଙ୍କ ଆଗ୍ରହ କମିନଥିଲା। ବହୁ ସଂଖ୍ୟାରେ ଆସି ଭୋଟ ଦେଇଥିଲେ। 10 ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଛି। ଆସନ୍ତା 3ରେ ଜଣାପଡ଼ିବ ରେଜଲ୍ଟ। ପିପିଲିରୁ ପ୍ରଦ୍ୟୁମ୍ନ ସାଥୁଆ, ଦିବାକର ଷଡ଼ଙ୍ଗୀ, ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହିତ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।